ହ୍ୟାଲୋ ଗାଇଜ୍, ମୁଁ ଗୌତମ, welcome back to my channel. So guys, ବର୍ତ୍ତମାନ ଆମେ ଅଛେ ଗଞ୍ଜାମର ତାରାତାରିଣୀରେ। ଆଉ ଉପରେ ଦେଖ କ'ଣ ସବୁ ଜିନିଷ ହେଇଛି। ଆକ୍ଚୁଆଲି ମୋର ହେଉଛି ଏଇଟା ଫାର୍ଷ୍ଟ ଟାଇମ୍, ତ ମୁଁ ବି ଦେଖିବି, ଆପଣମାନଙ୍କୁ ବି ବ୍ଲଗ୍ରେ ଦେଖାଉଛି କେମିତି ହେଇଛି ସବୁ।
ଦେଖ ଦେଖ, ମନ୍ଦିର ଦେଖୁଛି।
ये मुंह से सुपारी निकाल के बात कर रहे बाबा।
ଜେନା।
ଦେଖ ଦେଖୁଛି। ହଁ, ସେଠି ତାରାତାରିଣୀ ମନ୍ଦିର।
ଆଚ୍ଛା, ଏଠି ସବୁ ଜାଗାରେ ମାଙ୍କଡ଼ ଖାଲି ଅଛନ୍ତି, ପୁରା ଟିମ୍ ତାଙ୍କର। ଏଠି ପୋଲିସର ଦେଖା ନାହିଁ, କିନ୍ତୁ ମାଙ୍କଡ଼ ଦେଖା ଏଇ ଦେଖା ହେଲା।
ଆମ ସହ ଗୋଟେ ବଡ ସାଇଡ୍ କରିଦେଲ।
ଆକ୍ଚୁଆଲି ମନ୍ଦିରଟା ଉପରେ ଅଛି, ତ ପୁରା ବସ୍ରେ ଯିବା ଉପରକୁ।
ଡବଲ ପୁଅ।
ସେଠି ଗୋଟେ ବସ୍ ଗଲା, ଏଇଟା ସେକେଣ୍ଡ ବସ୍ ଆସିଲା।
ଚାଲ ଚାଲ, ପଛରେ ଗଲେ, ପଛରେ ଗଲେ।
ଫାଇନାଲି ବସ୍ରେ ବସିଛେ, ଆଉ ଏବେ ନେଚରର ମଜା ନିଅ। ତଳୁ ଉପରକୁ ପୁରା 4 କିଲୋମିଟର। ଏଟା ଉକୁଣି ଭଲ ରଖ। ଏଇ ଘୁଞ୍ଜାଅ, ଗାଣ୍ଡ ଲାଗିଯିବ। ଭାଇ ଭାଇ ଭାଇ, କିସ କଲେ, କିସ କଲେ? ଗୋଟେ ଟର୍ନ ପୁରା ସବୁ ଛୋଟ ଛୋଟ ଦେଖାଯାଉଛି। ପୁରା ପାହାଡ଼ କଟା ହେଇକି ରାସ୍ତା ବନା ହେଇଛି। ଭାଇ, ଅଲଗା ପ୍ରକାର ମଜା ଆସୁଛି। ଭାଇ, ବ୍ରିଜଟା ପୁରା ଛୋଟଟେ ଦେଖାଯାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲେ ତାରାତାରିଣୀ ମନ୍ଦିର।
ସେଠି ଋଷିକୁଲ୍ୟା ନଦୀ ତଳେ ନା ନଦୀ ପାଖରେ ମା ତାରାତାରିଣୀଙ୍କର ପୀଠ ଅଛି ବୋଲି। ତ ନର୍ମାଲି ଯେତିକି ଆମେ ଜାଣିଛେ, 17 ସେଞ୍ଚୁରୀ ଏଟା ହେଲା, ମାନେ ଦେଖ 300 ବର୍ଷ ତଳର ମନ୍ଦିର। ଏବେ ଆମେ ଯାହା ଦେଖୁଛେ ଏ ସବୁ ନୂଆ ମଡେଲିଂରେ କାମ ଚାଲିଛି। ପ୍ରାୟତଃ ଦେଖିବୁ ଶକ୍ତି, ଶିବ, ବିଷ୍ଣୁ ଇଏ ସବୁ ରଜା ମହାରାଜା ମାନଙ୍କର ଆରାଧ୍ୟ। ରୋପୱେର ବ୍ୟବସ୍ଥା ଅଛି, ବସର ବ୍ୟବସ୍ଥା ଅଛି, ପାଦ ଚଲା ରାସ୍ତା ବି ଅଛି। ଯେ ତାର ମାଆଙ୍କୁ ଦର୍ଶନ କରିବା ପାଇଁ ଆସିବ, ସେ ଚିନ୍ତା କରିବ ଯେ ମୁଁ କେମିତି ଆସିବି, ଯେମିତି ଆସିବ ତା ପାଇଁ ସେଇ ପ୍ରକାର ବ୍ୟବସ୍ଥା ଅଛି।
ଫୁଲ ଉଠିବ
ଏଠି ଗୋଟେ ଭଲ ସେଇ ତମ ଧାଡ଼ି ଦର୍ଶନର ବ୍ୟବସ୍ଥା ଅଛି। ଆମେ ତ ଗଲେ ଦେଖିବା, ଧାଡ଼ି ଦର୍ଶନର ବ୍ୟବସ୍ଥା ଅଛି। ଲାଇନରେ ଗଲୁ, ଦର୍ଶନ କଲୁ, ଆଗକୁ। ଏଇଠୁ ତମେ ଅନୁମାନ ଲଗେଇ ପାର, ଦେଖ ନଦୀରେ ପାଣି ନାହିଁ।
ସାର୍? ନଦୀର ପାଣି, ଯେତେବେଳେ ନଦୀର ପାଣି ଥାଏ ତ ସେ ଟାଇମ୍ରେ ଏତେ ବାଟ ଯାଏଁ ଆସିବ।
ସେ ଟାଇମ ନା, ସେ ଟାଇମରେ ଲୋକ ନୌକାର ବ୍ୟବହାର କରୁଥିଲେ ନା। ସେ ଟାଇମ ସେ କିଛି ପୋଲ ଥିଲା କି?
ଏଇ ଆଖପାଖରେ ବି ଘର ନଥିବ।
କିଛି ଘର ଫର ନଥିବ। ପୋଲ ଫୁଲ ଏଟା ସବୁ ପରେ ହେଇଛି। ଏଇ ଯେ ନଦୀ ବନ୍ଧ ସବୁ ତିଆରି କରାଯାଉଛି, ତାକୁ ଜାଲି ସିଷ୍ଟମରେ କରାଯାଉଛି।
ହଁ,
ତା ଭିତରେ ବଢିଆ କିସ ଧରାଯାଉ ତମେ ତା ଭିତରେ କଂକ୍ରିଟ ଦେନେ କଂକ୍ରିଟଟା ଫାଟିବାର ଚାନ୍ସ ଅଛି। ଏଠି କଂକ୍ରିଟ ଦିଆଯାଉନି, ତାକୁ ଜାଲିରେ ବାନ୍ଧିକି ରଖି ଦିଆଗଲା। ଭାଇବ୍ରେସନ ହେଲେ କିମ୍ବା ଏୟାର ରିଭଲ୍ୟୁସନ ହେଲେ ସେ ହଲଚଲ ହେଲେ ବି ତା ଭିତରେ ଏୟାର ଆରାମସେ ମୁଭମେଣ୍ଟ କରିବ। ଆଉ ଗଞ୍ଜାମର ଇଏ ଅଧିଷ୍ଠାତ୍ରୀ ଦେବୀ, ସେଠି ନାରାୟଣୀ, ଏପଟେ ତାରାତାରିଣୀ, ଏଇ ଦିଟା ହେଲେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ।
ତାରାତାରିଣୀ। ତ ଗାଇସ୍, ବର୍ତ୍ତମାନ ଠାକୁର ଦର୍ଶନ କରିବା ପାଇଁ ପୁରା ମନ୍ଦିର ଭିତରକୁ ଯାଉଛେ। ଫାଷ୍ଟ ଜୁତା ଷ୍ଟାଣ୍ଡରେ ଜୁତା ରଖିବା। ତ ଗାଇସ୍, ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପରେ ଟିକଟ କାଟିଦେବ, ଯାହାର ଦାମ 10 ଟଙ୍କା। ଆଉ ତାପରେ ଦେଖ ମନ୍ଦିର ଭିତରେ, ଯେତେବେଳେ ମନ୍ଦିରଟା ବନା ହେଇଥିଲା ଏଭଳିଆ ନଥିଲା, ଏଇଟା ମଡିଫାଇ ହେଇଛି ପୁରା ପୁରା ମାର୍ବଲରେ ପୁରାଟା ମଡିଫାଇ ହେଇଛି। ଭାଇ,
ସେଟା ଖୋଲି ଦେଇଛନ୍ତି, ବେଶୀ ବଜେଇଲେ ବୋଲି ଖୋଲି ଦେଇଛନ୍ତି।
ତ୍ରୟମ୍ବକମ ମହାଦେବ, ଅଲଗା ଅଲଗା ନାଁ ସବୁ, ମାନେ ପାଟିରେ ବସୁନି ଏଭଳିଆ।
ନା ମାନେ ଇମାମି ଟାଇପର ହେଇଛି।
ତ ଫାର୍ଷ୍ଟ ଟାଇମ୍ ତାରାତାରିଣୀ ମନ୍ଦିର ଭିତରକୁ ଯାଉଛେ। ପଥର କଟା ହେଇକି ପୁରା ବନା ହେଇଛି। ଆଉ ବାହାରେ ବି ଯୋଉଟା ବାହାର ସାଇଡ୍ରେ ଅଛି, ବହୁତ ଗୁଡ଼ା କାମ ଚାଲିଛି ମନ୍ଦିର। ଚାମୁଣ୍ଡି।
ଫଟୋ ଉଠେ, ଫଟୋ ଦେଖେଇ ଦେ ଟିକେ, ଫଟୋ ଟିକେ ଦେଖେଇ ଦେ, ନିଆଁ ଖସା ଫଟୋ। ଦେଖିବ ଫଟୋ ଏବେ ନିଆଁ ଖସୁଛି।
ବର୍ତ୍ତମାନ ମନ୍ଦିର ବାହାରକୁ ଯାଉଛେ। ଉପରୁ ତଳକୁ, ତଳୁ ଉପରକୁ ଯିବା ପାଇଁ ପାହାଚ ସିଷ୍ଟମ୍ ଅଛି। ଆଉ ଆମେ ଆସିଥିଲେ ସେପଟେ ବସ୍ର, ଆଉ ଗୋଟେ ରୁଫ୍ ଅଛି କହୁଥିଲେ। ତ ଏ ସବୁଠୁ ବଡ଼ କଥା ହେଉଛି, ଏ ସବୁ ଜିନିଷ ପାହାଡ଼ ଉପରେ ଅଛି। ଭାଇ, ତ ହେଇ ଦେଖ କେମିତି ଦେଖାଯାଉଛି। ଏତେ ଜୋର ପବନ ଦଉଛି ଆହୁରି, ପୁରା ଫାଙ୍କା ଏରିଆ। କ୍ୟାମେରାର ଭିଡ଼ିଓଟା ପୁରା ଅଲଗା ପ୍ରକାର ଆସିଛି। ଏଇଠି ରୁଫ୍ ଅଛି। ଏପଟେ କିଛି ମନ୍ଦିର କାମ ଚାଲିଛି।
ମତେ ଆଜି ସବୁ ରାତିର ଯଦି ଭିଡ଼ିଓ ସବୁ ମତେ ପଠେଇବ ହେଲା।
ଆଇଡିକୁ ଫଲୋ କରନ୍ତୁ, ସେୟାର କରନ୍ତୁ और ଲାଇକ୍ ଦିଅନ୍ତୁ ଭାଇଙ୍କ ଆଇଡିକୁ।
ଆସ, ଉପରକୁ ଯିବା। ସବୁଠୁ ହାଏଷ୍ଟ ହଉଛି ଏଇଟା। ପୁଣି ଦେଖା ହଉଛି, ଦେଖ ପୁରା। ତ ଗାଇସ୍, ସନସେଟ୍ ଟାଇମ୍ରେ ଦେଖ କେମିତି ଭିଉ ଦେଖାଯାଉଛି ଏଠି ତାରା ତାରିଣୀ। ଭାଇ, ପୁରା ନ୍ୟାଚୁରାଲ ଜାଗା, ପୁରା ଅଲଗା ପ୍ରକାର ଲୁକ୍ ଆସୁଛୁ। ତ ବର୍ତ୍ତମାନ ଆମେ ବାହାରିଲେ ଗୋପାଳପୁର ସି ବିଚ୍। ତ ଗୋପାଳପୁର ସି ବିଚ୍ଟା ବି ବହୁତ ବଢ଼ିଆ ଦେଖତେ। ସବୁ ଟପ୍ ଟପ୍ ଜାଗା ବାଛିକି ଆମେ ବୁଲୁଛେ। ତ ଭାଇ, ବର୍ତ୍ତମାନ ଆମେ ରିଟର୍ନ କରିବା। I Hope କି ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।